ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଏମ୍ସ ଭୁବନେଶ୍ୱରରେ ବଢ଼ିବ ସୁପର ସ୍ପେଶାଲିଟି ସେବା। ଏମ୍ସ ଭୁବନେଶ୍ୱରରେ ବୃଦ୍ଧି ପାଇବ ସୁପର ସ୍ପେଶାଲିଟି ସେବା। ଏମ୍ସ ଭୁବନେଶ୍ୱର ସର୍ଜିକାଲ, ଗ୍ୟାଷ୍ଟ୍ରୋ ଏରୋନଟିକାଲ ଏବଂ ନେଫ୍ରୋଲୋଜିକାଲ ବିଭାଗରେ ଯଥାକ୍ରମେ ଏସ୍ଏମ୍ଜି ଏବଂ ଡିଏମ୍ସ କୋର୍ସ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଏନେଇ ଚୂଡ଼ାନ୍ତ ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ଚଳିତ ମାସ 21 ଏବଂ ଆଜି ଏମ୍ସ ନୂଆଦିଲ୍ଲୀ, ଜିଆର୍ପିଏଫ୍ ପୁଡୁଚେରୀ ଏବଂ ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରୁ କଟକ ଆସିଥିବା ବିଶେଷଜ୍ଞଙ୍କ ଟିମ୍ ଅନୁଧ୍ୟାନ ପରେ ଉପରୋକ୍ତ ଦୁଇଟି ବିଭାଗରେ ଖୁବ୍ ଶୀଘ୍ର ସୁପର ସ୍ପେଶାଲିଟି କୋର୍ସ ଆରମ୍ଭ ହେବା ନେଇ ପ୍ରକ୍ରିୟା ମଧ୍ୟ ନିଶ୍ଚିତ ହୋଇଯାଇଛି। ପରବର୍ତ୍ତୀ ଖବର, ସୋନପୁରରେ 300 କୋଟି ଏବଂ ବୌଦ୍ଧରେ 448 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଭର୍ଚୁଆଲ ମାଧ୍ୟମରେ ସୋନପୁର ଏବଂ ବୌଦ୍ଧ ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ସୋନପୁରର 1,50,000 ଲୋକ ଏହି ସୁବିଧା ପାଇଥିବା ବେଳେ ବୌଦ୍ଧର 3 ଲକ୍ଷ ବାସିନ୍ଦା ହଜାର ହଜାର ଲୋକ ସ୍ମାର୍ଟ କାର୍ଡ ପାଇପାରିବେ। ଏହା ସହିତ ରାଜ୍ୟର 19ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏହି ଅବସରରେ ସୋନପୁର ପାଇଁ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ସୋନପୁରକୁ ମନ୍ଦିର ନଗରୀ ଭାବେ ମଧ୍ୟ ବର୍ଣ୍ଣନା କରି ଏହାର କଳା ଏବଂ ସଂସ୍କୃତିର ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବିଜେପି ଯୁବ ମୋର୍ଚ୍ଚା ବୌଦ୍ଧ ଜିଲ୍ଲା ତରଫରୁ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉଦ୍ଘାଟନ ଉତ୍ସବକୁ ଯିବାବେଳେ ବୌଦ୍ଧ ଜିଲ୍ଲା ବଲାଙ୍ଗସିଙ୍ଗାଠାରେ ଜୋରଦାର ବିଦ୍ରୋହ ଏବଂ କଳା ପତାକା ପ୍ରଦର୍ଶନ କରାଯାଇଛି। ରାଜ୍ୟ ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ଓମ୍ ପ୍ରକାଶ ମିଶ୍ର ଏବଂ ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ନାରାୟଣ କର୍ମୀଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ବିଜେପି ନେତା ବୌଦ୍ଧ ଜିଲ୍ଲା ବଙ୍ଗାଶିଲା ଛକରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଳା ପତାକା ପ୍ରଦର୍ଶନ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି। ପରବର୍ତ୍ତୀ ଖବର, ସବୁଦିନିଆ ବିମାନ ସେବା ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର। ପ୍ରତିଦିନ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି, ସଂଯୁକ୍ତ ଆରବ ଏମିରେଟ୍ ବା ୟୁଏଇର ବିଭିନ୍ନ ଅଞ୍ଚଳରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଓଡ଼ିଆ ବସବାସ କରୁଛନ୍ତି। ଭୁବନେଶ୍ୱରରୁ ଦୁବାଇ ଏବଂ ଦୁବାଇରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ପାଇଁ ଦୀର୍ଘ ଦିନ ଧରି ଦାବି ମଧ୍ୟ ହୋଇ ଆସୁଛି ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଲୋକମାନେ ମାନୁନାହାନ୍ତି କୋଭିଡ ପ୍ରୋଟୋକଲ, ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ସୁନ୍ଦରଗଡ଼, ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କାରଣ କିଛି ନିର୍ଦ୍ଦିଷ୍ଟ ପକେଟରେ ସଂକ୍ରମଣ ହେଉଛି। ଭୀମସାର, ସୁନ୍ଦରଗଡ଼ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାହାର ପିଲା ଭିତରକୁ ପ୍ରବେଶ କରିବେ ନାହିଁ କି ଭିତର ପିଲା ବାହାରକୁ ଆସିପାରିବେ ନାହିଁ। 4ରୁ 5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିଯିବ। ବର୍ତ୍ତମାନ ବାହାରେ କୋଭିଡ ପ୍ରୋଟୋକଲ ମଧ୍ୟ ଲୋକମାନେ ମାନୁନାହାନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ୁଛି ମହିଳା ବିରୋଧୀ ହିଂସା ଏବଂ ଶିଶୁ ଯୌନ ନିର୍ଯାତନା। ରାଜଧାନୀରେ ବଢ଼ୁଛି ମହିଳା ବିରୋଧୀ ହିଂସା ଏବଂ ଶିଶୁଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା। ଦେଶର ବଡ଼ ବଡ଼ ସହର ତୁଳନାରେ ଭୁବନେଶ୍ୱର ଆଗରେ ରହିଛି। ପ୍ରତି ଲକ୍ଷ ଶିଶୁରେ 54.92 ଶିଶୁ ଯୌନ ଅପରାଧର ଶିକାର ହେଉଛନ୍ତି। ପ୍ରତି ଲକ୍ଷ ମହିଳାଙ୍କ ଭିତରେ 70.6 ଜଣଙ୍କ ବିରୋଧରେ ଅପରାଧ ହେଉଛି। ନୀତି ଆୟୋଗ ନିର୍ବାଚନ ଆକ୍ସନଙ୍କ କିଛି ନୂତନ ତଥ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ମହିଳା ବିରୋଧୀ ଅପରାଧରେ ଚଣ୍ଡିଗଡ଼, ଚେନ୍ନାଇ, କୋଲକାତା, ପାଟନାଗଡ଼ ଭଳି ସହରଠାରୁ ରାଜଧାନୀ ଭୁବନେଶ୍ୱର ଉପରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାରେ ବିବାଦର ସମାଧାନ ଲାଗି ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗ ସମସ୍ୟାର ସମାଧାନ ଲାଗି ଗଠନ ହୋଇଯାଇଛି ଉଚ୍ଚସ୍ତରୀୟ କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ସ୍ଥାନ ପାଇଛନ୍ତି 8 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ। କମିଟିର ସ୍ଥାନରେ ପାଇଛନ୍ତି ଉନ୍ନୟନ କମିଶନର, ଗୃହ, ରାଜସ୍ୱ, ଜଳ ସମ୍ପଦ ବିଭାଗର ସଚିବ। ସେହିପରି ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ଶକ୍ତି ବିଭାଗର ସଚିବ ମଧ୍ୟ କମିଟିରେ ସ୍ଥାନ ପାଇଛନ୍ତି। ନିକଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଗସ୍ତରେ ମଧ୍ୟ ଆସିଥିଲେ। ପରବର୍ତ୍ତୀ ଖବର, ସାତ ରାଜ୍ୟରେ 20,000 କୋଟି ଟଙ୍କାର ଆଠଟି ପରିଯୋଜନାର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସାତ ରାଜ୍ୟର 20,000 କୋଟି ଟଙ୍କାର ଆଠଟି ପରିଯୋଜନାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29ତମ ପ୍ରଗତି ବୈଠକର ଅଧ୍ୟକ୍ଷତା କରି ଏହି ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଠଟି ଯୋଜନା ମଧ୍ୟରୁ ତିନୋଟି ରେଳ ମନ୍ତ୍ରାଳୟ, ଦୁଇଟି ସଡ଼କ ପରିବହନ ଏବଂ ରାଜମାର୍ଗ ଏବଂ ଦୁଇଟି ବିଜୁଳି ସମ୍ବନ୍ଧ ଥିବାବେଳେ ଗୋଟିଏ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ରହିଛି। ପ୍ରାୟ 20,000 କୋଟି ଟଙ୍କାର ଏହି ଆଠଟି ପ୍ରକଳ୍ପର ସାତଟି ସହର ତଥା ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗ ସହିତ ମଧ୍ୟ ଜଡ଼ିତ ରହିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଦେଶର ସବୁଠାରୁ ବଡ଼ ବିମାନ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପିଏମ୍। ଆଜି ଉତ୍ତରପ୍ରଦେଶର ଜେରବାଠାରେ ଦେଶର ସବୁଠାରୁ ବଡ଼ ବିମାନ ବନ୍ଦର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିମାନ ବନ୍ଦର ଏସିଆ ମହାଦେଶର ସବୁଠାରୁ ବୃହତ୍ ବିମାନ ବନ୍ଦର ମଧ୍ୟରେ ସ୍ଥାନ ପାଇବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ତଥା ଜ୍ୟୋତିରାଦିତ୍ୟ ସିନ୍ଧିଆ। ଜେବାର ଉତ୍ତରପ୍ରଦେଶର 10ତମ ବିମାନ ବନ୍ଦର ହେବ, ଯାହା ରାଜ୍ୟ ସମେତ ପୁରା ଦେଶର ବିକାଶରେ ସହାୟକ ହୋଇପାରିବ। ରୋଜଗାର କ୍ଷମତା ବଢ଼ାଇବା ସହ ଦେଶର ଏଜେନ୍ସି ସେକ୍ଟରରେ ମଧ୍ୟ ଅଭିବୃଦ୍ଧି ଘଟାଇବାରେ ଏହା ସହାୟକ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପରବର୍ତ୍ତୀ ଖବର, ରାଜଧାନୀରେ ସୋମବାରଠାରୁ ଖୋଲିବ ସ୍କୁଲ ଏବଂ କଲେଜ। ଧୀରେ ଧୀରେ ବାୟୁର ଗୁଣବତ୍ତାରେ ଉନ୍ନତି ପରିଲକ୍ଷିତ ହେଉଛି। ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟରେ ଚାଲିଥିବା ଶୁଣାଣି ବେଳେ ଆସନ୍ତା ସୋମବାର ଅର୍ଥାତ୍ ନଭେମ୍ବର 29 ତାରିଖରେ ସ୍କୁଲ ଖୋଲିବା ନେଇ ସୂଚନା ଦେଇଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ ତଥା ଗୋପାଳ ରାୟ। ରାଜଧାନୀ ଦିଲ୍ଲୀର ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ନଭେମ୍ବର 29ରୁ ଖୋଲିଯିବ। ଏହା ସହ ସୋମବାରଠାରୁ ଦିଲ୍ଲୀର ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିଯିବ। ଗମନାଗମନ ପାଇଁ ଜନସାଧାରଣ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ପାଇଁ ଛଅଟି ଟାସ୍କଫୋର୍ସ ପ୍ରସ୍ତାବର ଗ୍ରହଣ। 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା ପାଇଁ ଛଅଟି ଟାସ୍କଫୋର୍ସର ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇଛି। ଏଥିସହ ନିର୍ଦ୍ଧାରିତ 30 ଦିନ ମଧ୍ୟରେ ସମ୍ପାଦନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବରରେ ଛଅଟି ଟାସ୍କଫୋର୍ସ ଗଠନ କରାଯାଇଥିଲା। ଏହି ଟାସ୍କଫୋର୍ସ ଗୁଡ଼ିକ ତାଙ୍କ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟରେ ଶିକ୍ଷା ସୁବିଧା ତଥା ଗୁଣାତ୍ମକ ମାନର ଉନ୍ନତି ପାଇଁ ରାଜ୍ୟ ସରକାର ଉତ୍ସର୍ଗୀକୃତ ରହିଛନ୍ତି। ହାଇସ୍କୁଲ ଟ୍ରାନ୍ସଫର୍ମେସନର କାର୍ଯ୍ୟକ୍ରମ ହେଉଛି ଏହି ଦିଗର ପ୍ରଥମ ପଦକ୍ଷେପ। ପରବର୍ତ୍ତୀ ଖବର, ଆକାଶ ଛୁଇଁଲା ପରିବା ଦର, 100 ଟପିଲା ଟମାଟୋ, ବଢ଼ୁଛି ଟମାଟରର ଭାଉ। କାର୍ତ୍ତିକ ସରି ମାର୍ଗଶିର ଆସିଲାଣି, କିନ୍ତୁ ପରିବା ଦର ଥମିବାର ନାଁ ନେଉନାହିଁ। ପ୍ରାୟ ପରିବାର ହୋଲସେଲ୍ ଦର 70ରୁ 80 ଟଙ୍କା ରହିଛି। ଖୁଚୁରା ବଜାରରେ ଟମାଟର କେଜି ପିଛା ପ୍ରାୟ 100 ଟଙ୍କା ଟପିଯାଇଛି। ଓଡ଼ିଶାରେ ଏତେ ଟମାଟର ଉତ୍ପାଦନ କମ୍ ହୋଇ ରହିଛି। ଫଳରେ ବାହାର ରାଜ୍ୟରୁ ଆସୁଛି ଟମାଟର। ଏନେଇ ଚଢ଼ା ଦରରେ ପରିବା ବିକ୍ରି କରିବାକୁ ବାଧ୍ୟ ହେଉଥିବା କହୁଛନ୍ତି ବ୍ୟବସାୟୀମାନେ। କେବଳ ଟମାଟର ନୁହେଁ, ସବୁ ପରିବା ଦର ଆକାଶ ଛୁଆଁ ରହିଛି। ରାଜ୍ୟରେ ପ୍ରତିଟି ପରିବା ଦର ଏବେ 70 ଟଙ୍କା ଉପରେ ରହିଛି। ବଜାରରେ ଟମାଟର କିଲୋ ପିଛା 100 ଟଙ୍କା ଥିବାବେଳେ ଫୁଲକୋବି, ବାଇଗଣ, ଭେଣ୍ଡି, ଲଙ୍କା, ଝିଙ୍ଗୁଡ଼ି ଭଳି ପରିବା ଦର 50ରୁ 60 ଟଙ୍କା ଭିତରେ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବିଜେପିକୁ ଜଗନ୍ନାଥ ସଂସ୍କୃତିର ପାଠ ପଢ଼ାଇଲେ ପ୍ରଣବ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଲାଗି ଶିଳାନ୍ୟାସ ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକୁ ଅଣ୍ଡାମାଡ଼ ଘଟଣା। ବିଜେପି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଂସ୍କୃତିର ପାଠ ପଢ଼ାଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ତଥା ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କୁ ଟ୍ୱିଟ୍ କରି ପ୍ରଣବ ଲେଖିଛନ୍ତି ଯେ, ଭାଇ, ଆପଣ ବିଜେପିର ଜଣେ ବରିଷ୍ଠ ନେତା। ମୋର ବିନମ୍ର ଅନୁରୋଧ ଯେ ଏହା ଉପରେ ତୁରନ୍ତ ହସ୍ତକ୍ଷେପ କରି ଏ ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିବା ସହିତ ସେ ଭୁଲ କରିଥିବା ରାଜ୍ୟ ବିଜେପିର ଲୋକମାନଙ୍କୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଏହି ମହତ୍ କାର୍ଯ୍ୟରେ ଯୋଗ ଦେଇ ଫେରୁଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ଦୁର୍ବୃତ୍ତ ଅଣ୍ଡାମାଡ଼ କରିଥିଲେ। ଏହା ଅତ୍ୟନ୍ତ ଲଜ୍ଜାକର ବିଷୟ ବୋଲି ମଧ୍ୟ ପ୍ରଣବ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ରାଜଧାନୀରେ ଅପରେସନ ହ୍ୱାଇଟ୍ ସ୍ପାଇଡର ହୋଇଛି। ଜବତ ହୋଇଛନ୍ତି 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ଦୁଇ ଧଳାଜହର ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାରର ପରିମାଣ 100 ଗ୍ରାମ ହେବ ବୋଲି ମଧ୍ୟ ଜଣାପଡ଼ିଛି। କମିଶନରେଟ୍ ପୁଲିସର ବସ୍ତିକୁ ଚାଲ ଅଭିଯାନରେ ନିୟୋଜିତ ଥିବା ବସ୍ତି ମିତ୍ରାଙ୍କ ତଥ୍ୟ ଆଧାରରେ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ରାଜଧାନୀରେ ବସ୍ତିକୁ ଅପରାଧମୁକ୍ତ କରିବାକୁ ପୋଲିସ ଚଲାଇଛି ବସ୍ତିକୁ ଚାଲ ଅଭିଯାନ। ଏହି ଅଭିଯାନ ଜରିଆରେ ଆରମ୍ଭ ହୋଇଯାଇଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଟାର୍ଗେଟରେ ଡ୍ରଗ୍ସ ମାଫିଆ ରହିଛନ୍ତି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ପୌର ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ତଥା ପ୍ରତାପ ଜେନା। ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ଚାଲିଛି। ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନକୁ ପଠାଇ ଦିଆଯିବ। ଏହାପରେ ନିର୍ବାଚନ କମିଶନର ନେଇ ତାରିଖ ଘୋଷଣା କରିବେ। ସେ କହିଛନ୍ତି, ସଂରକ୍ଷଣ ତାଲିକା ବାହାରିବା ପରେ ଆପତ୍ତି ଅଭିଯୋଗ ଶୁଣାଣି ପାଇଁ ମାସେ ସମୟ ଦିଆଯିବ। ପରେ ଚୂଡ଼ାନ୍ତ ସଂରକ୍ଷଣ ରିପୋର୍ଟ ନିର୍ବାଚନ କମିଶନରଙ୍କ ପାଖକୁ ପଠାଇ ଦିଆଯିବ। ଜାନୁଆରୀ ଶେଷ ସୁଦ୍ଧା ନିର୍ବାଚନ କମିଶନରଙ୍କୁ ରିପୋର୍ଟ ଦିଆଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏହାପରେ କମିଶନ ନିର୍ବାଚନ ତାରିଖ ସ୍ଥିର କରିବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଶୀତ ଅଧିବେଶନ ପୂର୍ବରୁ କରୋନା ଟେଷ୍ଟ ବାଧ୍ୟତାମୂଳକ। ଡିସେମ୍ବର 1ରୁ ଆରମ୍ଭ ହୋଇଯାଉଛି ବିଧାନସଭାର ଶୀତ ଅଧିବେଶନ ପାଇଁ ବାଧ୍ୟତାମୂଳକ କରାଯାଇଛି କରୋନା ଟେଷ୍ଟ। ବିଧାନସଭା କର୍ମଚାରୀଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ, ବିଧାୟକ, ସାମ୍ବାଦିକ ଏବଂ ସୁରକ୍ଷା କର୍ମୀଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ 3 ଦିନ ଧରି କରାଯିବ କରୋନା ଟେଷ୍ଟ। 28ରୁ 30 ତାରିଖ ଯାଏଁ ଟେଷ୍ଟ କରାଯିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଟେଷ୍ଟିଂ ହେବ। ରିପୋର୍ଟ ନେଗେଟିଭ୍ ଆସିଲେ ଅଧିବେଶନ ସାମିଲ ହେବାକୁ ଅନୁମତି ମିଳିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ପରବର୍ତ୍ତୀ ଖବର, ସାମାନ୍ୟ ଥଣ୍ଡା ଜ୍ୱର ହେଲେ କରନ୍ତୁ କରୋନା ଟେଷ୍ଟ, ଲକ୍ଷଣ ବଦଳି ଯାଉଛି କରୋନା।
ରାଜ୍ୟରେ କରୋନା ସ୍ଥିତି ଉପରେ ରହିଛି କଡ଼ା ନଜର। ଟେଷ୍ଟିଂ ଏବଂ ସର୍ଭିଲାନ୍ସକୁ ଦିଆଯାଉଛି ଗୁରୁତ୍ୱ। ଏବେ ସାମାନ୍ୟ ସର୍ଭିଲାନ୍ସକୁ ଦିଆଯାଉଛି ଗୁରୁତ୍ୱ। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟେଷ୍ଟ କଲେ ନିଜ ସୁରକ୍ଷିତ ହେବା ସହିତ ଅନ୍ୟମାନେ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସୁନ୍ଦରଗଡ଼, ବୁର୍ଲାର ଭୀମସାରରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ନେଇ ମତ ରଖିଛନ୍ତି। ସେ କହିଛନ୍ତି, ସଂକ୍ରମଣକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭୀମସାର ଏବଂ ସୁନ୍ଦରଗଡ଼ ଆକ୍ରାନ୍ତ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କରୋନା ହଟସ୍ପଟ ପାଲଟିଛି ଭୀମସାର। 17 ଜଣ ନୂତନ ଡାକ୍ତର ଛାତ୍ରଛାତ୍ରୀ ଚିହ୍ନଟ। ବୁର୍ଲା ଭୀମସାରରେ କାୟା ମେଲାଉଛି କରୋନା। ଆଉ 17 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ନେଇ ଜଣାପଡ଼ିଛି। ଏମାନଙ୍କୁ ମିଶାଇ ମୋଟ ସଂକ୍ରମଣଙ୍କ ସଂଖ୍ୟା 55କୁ ବୃଦ୍ଧି ପାଇଛି। ସଂଖ୍ୟା ବଢ଼ୁଥିବା ବେଳେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଗତକାଲି ବୁର୍ଲାରେ କଣ୍ଟେନମେଣ୍ଟ ଜୋନ୍ ଏବଂ ବରଫ ଜୋନ୍ ଘୋଷଣା କରାଯାଇଥିଲା। ଛାତ୍ରାବାସ ଏବଂ ଛାତ୍ରୀ ନିବାସରେ ତାଲା ପଡ଼ିଥିବା ବେଳେ ବନ୍ଦ ରହିଛି ଯାତାୟାତ। ସହରବାସୀଙ୍କୁ ଡାକିବାଜି ଯନ୍ତ୍ର ମାଧ୍ୟମରେ କୋଭିଡ ଗାଇଡଲାଇନ୍ ମାନିବାକୁ ସଚେତନତା କରୁଛନ୍ତି ଜିଲ୍ଲା ପ୍ରଶାସନ। ସେପଟେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଣିକି ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ମଧ୍ୟ କଡ଼ାକଡ଼ି ହେବ। ପରବର୍ତ୍ତୀ ଖବର, କମିଲା ତାତି, ବଢ଼ିଲା ଶୀତ। ରାଜ୍ୟରେ ବଢ଼ିଛି ଶୀତ। ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବା ସହିତ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯାଉଛି ଘନ କୁହୁଡ଼ି। ଦକ୍ଷିଣ ଓଡ଼ିଶାର କେତେ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅଧିକାଂଶ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାକୁ ଲାଗୁଛି। ଆଗାମୀ ଜିଲ୍ଲାରେ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବ। ଉପାନ୍ତର ଉପକୂଳ ସବୁଠି ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଶୀତ ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୁହୁଡ଼ି ହେବ ବୋଲି ସତର୍କ କରାଇ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆଜି ଭାରତ ଏବଂ କାନାଡାର ମୁକାବିଲା। ବାଜି ସାରିଛି ଜୁନିୟର ହକି ବିଶ୍ୱକପ୍ ମହାସମର ବିଗୁଲ। ପଡ଼ିଆକୁ ଓହ୍ଲାଇ ସାରିଛନ୍ତି ଯୋଦ୍ଧା। ଗତକାଲି ପାଞ୍ଚଟି ମ୍ୟାଚ୍ ଖେଳାଯାଇଥିଲା। ପାଞ୍ଚମ ମ୍ୟାଚ୍ରେ ଡିଫେଣ୍ଡ ଚାମ୍ପିୟନ ଭାରତ ଗତକାଲି ଫ୍ରାନ୍ସଠାରୁ 5ରୁ 4 ଗୋଲରେ ପରାସ୍ତ ହୋଇଛି। ଆଜି ଭାରତ କାନାଡାକୁ ଭେଟିବ। ଗତକାଲି ପ୍ରଥମ ମ୍ୟାଚ୍ ବେଲଜିୟମ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିଲା। ବେଲଜିୟମ 5-1 ଗୋଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ବିଶ୍ୱ ଚାମ୍ପିୟନ ଅଭିମୁଖେ ଆରମ୍ଭ କରିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏଥିରେ 5-2 ଗୋଲରେ ଜର୍ମାନୀ ବାଜିମାତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ପୋଲାଣ୍ଡ ଏବଂ କାନାଡା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ମହାନଦୀରେ ତିନି ଜଣ ଛାତ୍ର ନିଖୋଜ। ମହାନଦୀକୁ ଗାଧୋଇବାକୁ ଯାଇ ଚାରି ଜଣ ଛାତ୍ର ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି। ଏ ଘଟଣା ମହାନଦୀର ଭଳିମୁଗ ଘାଟରେ ଘଟିଛି। ସେମାନେ ସମସ୍ତେ କଟକର ପୋତାପୋଖରୀ ଅଞ୍ଚଳ ବୋଲି ମଧ୍ୟ ଜଣାପଡ଼ିଛି। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଚାରି ଜଣ ଛାତ୍ର ଗାଧୋଇବାକୁ ମହାନଦୀର ଭଦିମୂଳ ଘାଟକୁ ଯାଇଥିଲେ। ହେଲେ ସେମାନେ ଘରକୁ ଫେରି ନଥିଲେ। ରାତିରେ ପରିବାର ଲୋକେ ଖୋଜାଖୋଜି ପରେ ଏହି ଘଟଣାଟି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ଆରମ୍ଭରୁ ତେଜିଲା ଅସନ୍ତୋଷ। କଳାହାଣ୍ଡି ଜିଲ୍ଲାର ଚଳିତ ଖରିଫ ଧାନ କିଣା ଆନୁଷ୍ଠାନିକ ଭାବେ ଋଣମାଲ ମଣ୍ଡିରେ ଆରମ୍ଭ ହୋଇଯାଇଛି। ହେଲେ ପ୍ରଥମ ଦିନରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ଜୟପାଟଣା ବ୍ଲକର ଋଣମାଲ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମ ଦିନ ଚାରି ଜଣ ଚାଷୀଙ୍କ 200 କୁଇଣ୍ଟାଲ ଧାନ କିଣା ହୋଇଥିଲା। ଅନେକ ଚାଷୀଙ୍କ ତାରିଖରେ ଟୋକନଟା ବିଳମ୍ବ ହେଉଥିବାର ଅଭିଯୋଗ ହୋଇଛି। କିଛି ଚାଷୀଙ୍କ ଧାନ ଅମଳ ଶେଷ ହୋଇଥିବା ବେଳେ ସେମାନଙ୍କ ଟୋକନ ଜାନୁଆରୀରେ ରହିଛି। ଅନ୍ୟପକ୍ଷରେ ଏହି ପ୍ୟାକ୍ସ ଅଧୀନରେ ଚାରିଟି ଋଣମାଲ ସହ ପାଣ୍ଟିଗାଁ, ଭେଜିଗୁଡ଼ା ଏବଂ ଅପରମଣ୍ଡାର ଉପମଣ୍ଡି ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ କଠୋର ଦଣ୍ଡ ଦେଲେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀମାନେ ଜଣକୁ ହତ୍ୟା କରିଛନ୍ତି। ସେ ହେଉଛନ୍ତି ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓବାଦୀ ତଥା ନକଲେଲ ଗ୍ରାମର ସୁକଡାଲ କଶ୍ୟପ ସୁକ୍କୁ। ମାଓବାଦୀ ଭୈରମଗଡ଼ ଏରିଆର କମିଟି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି ଆଉ ଏହାର ସୂଚନା ଦିଆଯାଇଛି। ସୁକୁ 2018 ମାଓବାଦୀ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏବେ ସେ ସଂଗଠନ ଛାଡ଼ିବା ସହ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର, ଲୁଟ୍ ଆଦି ମଧ୍ୟ କରାଯାଇଥିବା ନେଇ ସମ୍ପୃକ୍ତି ଥିବା ନେଇ ମଧ୍ୟ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁଇଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ ଦୁଇ ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୃତ୍ୟୁ ସଂଖ୍ୟା 8401କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 335 କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 335 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 45 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି। ଆକ୍ରାନ୍ତଙ୍କ ମଧ୍ୟରେ 199 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 138 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,48,000 9ରେ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଜଳ ପରିଚାଳନା ପ୍ରମୁଖ ଭୂମିକା ନେବେ ମହିଳା। ରାଜ୍ୟ ଜଳ ସମ୍ପଦ ବିଭାଗ ଏବଂ ୟୁନିସେଫ ମଧ୍ୟରେ ଅପରାହ୍ନରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଜଳ ପରିଚାଳନା ବିଭିନ୍ନ ଗୋଷ୍ଠୀଙ୍କୁ ନିୟୋଜିତ କରିବା, ଯନ୍ତ୍ର ଶିଳ୍ପ ଏବଂ ବିଜ୍ଞତାର ସହ ଜଳର ସୁବ୍ୟବହାର କରିବା, ବଣ୍ଟନରେ ସମାନତା ସଂରକ୍ଷଣ ପରିଚାଳନାରେ ମହିଳାଙ୍କ ପ୍ରମୁଖ ଭାଗିଦାରିତା ତଥା ପ୍ରମୁଖ ଅଂଶୀଦାରମାନେ ନେଇ ଜଳ ପରିଚାଳନା କରିବା ନେଇ ଏକ ଉଦ୍ୟମ ଲକ୍ଷ୍ୟ ରଖାଯାଇଛି। ଏହି ପରିପ୍ରେକ୍ଷୀରେ ୱେବସାଇଟ୍ ୟୁଥ୍ ଫର୍ ୱାଟରକୁ ମଧ୍ୟ ଶାସନ ସଚିବ ଗର୍ଗ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳ ସମ୍ପଦ ବିଭାଗର ବରିଷ୍ଠ ପଦାଧିକାରୀ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, 13,020 ଜଣ ଏସ୍ଟି, ଏସ୍ସି ଏବଂ ଓବିସିକୁ ଦକ୍ଷତା ବିକାଶର ତାଲିମ। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ପାଞ୍ଚଟି ଉପକ୍ରମରେ ପ୍ରୟାସ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକାରିତା ନିମନ୍ତେ ବୁଧବାର ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ଜନଜାତି ବିକାଶ ସମିତି ଓଡିଏସ୍ ଏବଂ ଓଡ଼ିଶା ଜାତି ଜନଜାତି ଆନ୍ତର୍ଜାତିକ ବିକାଶ ସମବାୟ ସଂସ୍ଥା ପକ୍ଷରୁ ମିଶନ ମୋଡରେ ମିଳିତ ଭାବେ ପ୍ରୟାସ ଯୋଜନାର ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଭାଗ ପକ୍ଷରୁ 2022 ଜୁନ୍ ସୁଦ୍ଧା 13,020 ଜଣ ଏସ୍ସି, ଏସ୍ଟି ଏବଂ ଓବିସି ଯୁବବର୍ଗଙ୍କୁ ଦକ୍ଷତା ତାଲିମ ଏବଂ ନିଯୁକ୍ତି ନିମନ୍ତେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଘଡ଼ିଆଳ କୁମ୍ଭୀର ଦେହରେ ଲାଗିବ ସାଟେଲାଇଟ୍ ଟ୍ରାନ୍ସମିଟର। ନନ୍ଦନକାନନକୁ ଚଳିତ ମାସରେ ମହାନଦୀ ଏବଂ ତାର ଅବବାହିକାରେ ଛଡ଼ାଯିବ ଘଡ଼ିଆଳ କୁମ୍ଭୀର। ମହାନଦୀରେ ଘଡ଼ିଆଳ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ଲକ୍ଷ୍ୟ ନେଇ ଆଠଟି କୁମ୍ଭୀର ଛୁଆଙ୍କୁ ଛଡ଼ାଯିବାକୁ ନନ୍ଦନକାନନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନଭେମ୍ବର ଶେଷ ସପ୍ତାହ ଏବଂ ଡିସେମ୍ବର ପ୍ରଥମ ସପ୍ତାହରେ ଆଠଟି ଘଡ଼ିଆଳ ଛଡ଼ାଯିବ। ଛଡ଼ାଯିବାକୁ ଥିବା ଘଡ଼ିଆଳଙ୍କ ଗତିବିଧି, ପ୍ରଜନନ ଏବଂ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ନୂତନ କରି ଦୁଇଟି ହାଇଟେକ୍ ଏବଂ ସାଟେଲାଇଟ୍ ଟ୍ରାନ୍ସମିଟର ସେମାନଙ୍କ ଦେହରେ ଲଗାଯିବ, ଯାହାକି ଭାରତ ବର୍ଷରେ ଏହା ପ୍ରଥମ ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ତଥା ସଞ୍ଜୀବ କୁମାର। ପରବର୍ତ୍ତୀ ଖବର, ଲିଙ୍ଗ ଅନୁପାତରେ ପ୍ରଥମ ଥର ପାଇଁ ମହିଳା ଆଗରେ। ଭାରତର ଜନସାଧାରଣ ପ୍ରଥମ ଥର ପାଇଁ ଲିଙ୍ଗ ଅନୁପାତରେ ମହିଳା ଆଗରେ ରହିଛନ୍ତି। ଦେଶରେ 1000 ଜଣ ପୁରୁଷ ପ୍ରତି ମହିଳାଙ୍କ ସଂଖ୍ୟା 1020କୁ ବୃଦ୍ଧି ପାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ ତଥା ଡାକ୍ତର ବିନୋଦ କୁମାର ପାଲ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସଚିବ ରାଜେଶ ଭୂଷଣ 2019 ଏବଂ 21 ପାଇଁ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ତଥା ଏନ୍ଡିଏଫ୍ର 45 ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଏନ୍ଏଫ୍ସିରେ 4 ଏବଂ 1000 ପୁରୁଷ ପ୍ରତି ମହିଳାଙ୍କ ସଂଖ୍ୟା 991 ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, 11 ମାସରେ 144 ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। ଜାମ୍ମୁ କାଶ୍ମୀର ଏଲ୍ଓସିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତଥାପି ସୀମାପାର ଆତଙ୍କବାଦୀଙ୍କ ଅନୁପ୍ରବେଶ ଜାରି ରହିଛି। ଚଳିତ ବର୍ଷ ବିଭିନ୍ନ ଏନକାଉଣ୍ଟରରେ ଭାରତୀୟ ଯବାନଙ୍କ ଏନକାଉଣ୍ଟରରେ 144 ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଛି। କାଶ୍ମୀର ଆଇଜିପି ବିଜୟ କୁମାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତ ବର୍ଷ ଏନକାଉଣ୍ଟରରେ 207 ଆତଙ୍କବାଦୀ ନିହତ ହୋଇଥିଲେ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ସୁରକ୍ଷା ବାହିନୀ ସହ ହୋଇଥିବା ଏନକାଉଣ୍ଟରରେ ରେଜିଷ୍ଟାନ୍ସ ଫ୍ରଣ୍ଟର ଜଣେ ବରିଷ୍ଠ କମାଣ୍ଡରଙ୍କ ସମେତ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.